ଏଇ ମୋ ପୁଅ ତାର ଅନେଇଛି ପୁରା ଅପାକୁ, ଆଉ ଅପା ଏଇ ଦେଖ, ଏଇ ଦି ଜଣ ପୁରା ପୁରା ଅନା ନେଇଛନ୍ତି। ହଁ, ଚିହ୍ନି ପାରୁଛୁ କିଏ? ଏଇ ଦେଖ ଅପା, ଅପା ଦେଖ ଦେଖ ଦେଖ। ହଁ, ଏଇ ମୋ ଅପା ତାର ଆସି ପହଞ୍ଚିଲା। ଯାହା ହଉ, ମୋ ଅପା ଆସିଗଲାଣି ଆଉ ସାହସ ଦେଲା ମତେ। ଆଉ ଏଇ ରାତି 3ଟାରୁ କଟାକଟି ଆମର ଚାଲିଛି, ସବୁ ଚାଲିଛି। ଏଇ ବଜକାନ୍ତ ଟିକେ କାମ କରେ, ଏଇ ପଠା ପଠା ଟିକେ ଆମର ଇଏ। ଏଇ ଆସି ପୁରା ବସିଛନ୍ତି, ଏଇ କଟାକଟି ଚାଲିଛି, ପନିପରିବା ସବୁ ଚାଲିଛି। ସରିଗଲାଣି ସବୁ ନା କଣ? ସରିନି, ଆହୁରି ଅଛି ନା? ମସଲା ମସଲି ସବୁ ବଟାବଟି ସବୁ ଚାଲିଛି, ଅଦା ଫଦା ସବୁ ବଟାବଟି ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରାତି 3ଟାରୁ କଟାକଟି ଚାଲିଛି। ଏକୋଇଶିଆ ପ୍ରୋଗ୍ରାମ ଆଜି। ସବୁ ପନିପରିବା କଟା ସରିଲାଣି। ଦାଦା ଆମର 3ଟା ରାତିରୁ ଆସି ବସିଛନ୍ତି। ଆଉ କଖାରୁ ଏ ସବୁ ରହିଛି, ସବୁ କଟା ହେଉଛି ସବୁ। ଏପଟରେ ଆମର ଏଇ ପନିପରିବା ସବୁ କଟା ସବୁ ରେଡ଼ି ହେଇଗଲାଣି। ଆହୁରି କେତେ ଜିନିଷ ଅଛି, ଆଳୁ କଟା ହେଇନି। ଏପଟରେ ଇଏ ସବୁ ଲଙ୍କା ମଙ୍କା ସବୁ ରେଡ଼ି ହେଇଛି। ଆଉ ଏପଟରେ ହେଇ ଆମର ଅଜା ଆସି ସାହାଯ୍ୟ କରୁଛନ୍ତି। ଆମର ସବୁବେଳେ ଅଜା ଆମକୁ ଭଲ ମନ୍ଦ ସବୁ ସାହାଯ୍ୟ କରନ୍ତି ଆସି। ଏଇ ଆମର ଏଇ ଆମ୍ବୁଲ ଫାମ୍ବୁଲ ସବୁ ରେଡ଼ି, ସବୁ ପନିପରିବା ସବୁ ରେଡ଼ି। ଆଉ ଟିକେ ବର୍ଷା ପାଇଁ ଟିକେ ଡର ରହିଛି, ଆଉ ସେଇଟା ଟିକେ ନହେଲେ ବର୍ଷା କ'ଣ କରୁଛି କେଜାଣି। ଟମାଟୋ ଫମାଟୋ ସବୁ ଭଲ ଅଛି। ତିନି ଚାରି ପ୍ରକାର ଆଇଟମ୍ ଆଜି ପ୍ରୋଗ୍ରାମ କରାହେଇଛି। କ'ଣ ଦାଦା, ଆଜି ଭଲ ଭାବରେ ହବ ସବୁ?
ହଁ।
ହଉ, ସେଇ ଭଗବାନ କରନ୍ତୁ ଟିକେ ଭଲ ଭାବରେ ସବୁ ହଉ ସବୁ। ଆଉ ଏବେ ଯାଉଛ ପାଣି ଫାଣି ସବୁ ନେଇକି ଆସିବା।
ଚାରିଟା କାର୍ଟୁନ ଗଲାଣି।
ଚାରିଟା କାର୍ଟୁନ କ'ଣ?
ବିୟର।
ବିୟର ଗଲାଣି, ହଉ। ଭଲ ଚାଲିଛି। ମୋ ପିଲାମାନେ ସବୁ ଲାଗି ପଡ଼ିଛନ୍ତି ସବୁ କାମରେ। ପିଲାମାନେ, କାମ ସବୁ ଭଲ ହବ ତ? କମ୍ପାନ ହବ ତ? ହାଇଲାଇଟ୍ ପୁରା, ହଁ, ପୁରା ହାଇଲାଇଟ୍ ତ। ଆଉ ପୁରା ଫୁଲ୍ ବୋବାଲ ଚକମାଚୁର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ପୁଅର ଏକୋଇଶିଆ, ମୁଁ ପୁରା ବହୁତ ଖୁସି, ବହୁତ ବହୁତ ଖୁସି। ପୁରା ଟୋଟାଲ ଗାଁ ସାରା ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ସମସ୍ତେ ଯିବେ ଆଉ ଆରାମସେ ଖାଇକିରି ଆସିବେ, କିଛି ଅସୁବିଧା ନାହିଁ। ମୁଁ ଆଶା ରଖିଛି ସମସ୍ତେ ଯିବେ। ଆଉ ମୁଁ ଆସିଛି ପୁରା ଟୋଟାଲ ହୋଲ୍ ଗାଁକୁ ପୁରା ନିମନ୍ତ୍ରଣ କରିବା ପାଇଁ ଆସିଛି। ତା ସହିତ ମୋର କୋଚିଂ ପିଲା ଆଉ ସମସ୍ତ ଗୁରୁଜନମାନଙ୍କୁ ମାନେ ମୋ ନିମନ୍ତ୍ରଣ ରହିଲା। କିଏ କହିବ ନା କି ଭୁଲ ବଶତଃ କାହାକୁ ଯଦି ନ କହିଛି କି ମାଇଣ୍ଡ କରିବେ ନାହିଁ। ଆପଣ ପହଞ୍ଚିଲେ ମୁଁ ବହୁତ ଖୁସି। ଆଉ ଆଜି ନିମନ୍ତ୍ରଣ କରିଯାଉଛି। ସେପଟେ ରୋଷେଇବାସ ଚାଲିଛି, ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆପଣ ଆସି ପହଞ୍ଚନ୍ତୁ, ମୁଁ ବହୁତ ଖୁସି ହେବି। ବର୍ତ୍ତମାନ ଯାଉଛି, ଆହୁରି ଅନେକ କାମ ଅଛି। କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ଜଣାଇବି। ଆଉ ଗୋଟେ ଦାଦା ତ ମୋର 3ଟା ରାତିରେ ଆଇଛି। ଏଇ ଦେଖ, ଏଇ ସବୁ ଆମର ସହଯୋଗ କରିବା ପାଇଁ ସବୁ ଆମ ଗାଁରୁ ସବୁ ଲୋକମାନେ ସବୁ ଆସିଛନ୍ତି। ଏପଟରେ ପିଲାମାନେ ସବୁ କଟାକଟି ସବୁ କରୁଛନ୍ତି, ସବୁ ରେଡି ପୁରା। ଆଉ କ'ଣ ଯୋଉ ବହୁତ ଦିନ ପରେ ହେଲା ମୋର ଅପା ହବ ସେଇ ହିସାବରେ।
ପୁରୁଣା ପିଲା ଦି ଜଣ ଆଇଛି।
ହଁ, ଏଇ ଅଜା, ଆଜି ସବୁ ଖୁସିରେ ହବ ତ?
ହଁ, ସବୁ ଠିକ ହବ କିଛି।
ହେଁ? ସବୁ ରେଡି?
ହଁ।
ହଉ।
ରୋଷେଇ ବଢିଆ ହବ ଠାକୁର ଦୟାରୁ ଯେମିତି।
ସେଇ ସେତିକି ଦରକାର, ଆଉ ଖାଲି ପୁଅ ପାଇଁ ସେତିକି ଦରକାର।
ରୋଷେଇ ଟିକେ ବୁଲେଇ ଦବୁ ନେଇକି।
ହଁ, ପନିପରିବା କଟା ହଉଛି। ଆପଣ ଖୁସି ତ?
ଆପଣ ମାନେ ଖୁସି ତ?
ନା ଦାଦା, ତମେ କଣ ଖୁସି କି ଖୁସି ନୁହଁ? ହେଁ, ତୁମେ ଖୁସି ତ? କଣ ସବୁ ଯା ଖୁସି ତ? ହେଁ, ଭଲରେ ଚାଲିଛି। ଗାଁ ଲୋକମାନେ ଆସି ସହଯୋଗ କରୁଛନ୍ତି, ମୁଁ ବହୁତ ବହୁତ ଖୁସି। ଆଉ ଯେଉଁମାନେ ଗୋଟା କଥା, ଯେଉଁମାନେ ନିଜର ସେ ସବୁବେଳେ ପାଇଁ ନିଜର। ଆମେ ଯେତେ ଘୋଡ଼େଇଲେ ବି ସେ ଆସି ଆମ ପାଖରେ ଆସି ପହଞ୍ଚିବେ। ଗୋଟେ କଥାରେ ଅଛି ନା, ଯିଏ ନିଜର ହେଇଥିବ ନା, ତମେ ଯେତେ ଘୋଡ଼େଇଲେ ବି ସେ ଆସି ମୋ ପାଖରେ ପହଞ୍ଚିବେ। ଆଜି ମୋ ଗାଁ ମୋ ପାଖରେ ମୋ ସମର୍ଥନ ଆଜି କରିଛନ୍ତି ସମସ୍ତ ଲୋକ ସମର୍ଥନ। ତାଙ୍କ ହୃଦୟରୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସେମାନେ ବହୁତ ଭଲ ଥାନ୍ତୁ। ଆଉ ମୋ ପୁଅକୁ କୃପା କରିବା ପାଇଁ ଆସିଛନ୍ତି, ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ସବୁ ଯାଏଁ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କାଲିଠାରୁ ମୁଁ ଶୋଇନି, ଟୋଟାଲ କାମ ଚାଲିଛି। ଆଉ ସବୁ ଯାଏଁ କ'ଣ ଖବର କୁହ? କହୁନା, ଦର୍ଶକ ବନ୍ଧୁମାନେ କ'ଣ କୁହ? ସମସ୍ତେ ଆସି ପହଞ୍ଚିବେ, କହିବ ନା, ସମସ୍ତେ ଆସି ପହଞ୍ଚିବେ। ସବୁ କାମ ଫାମ ତ ସବୁ ରେଡ଼ି ହେଇ ରହିଛି। ଆଉ କାମ ଫାମ ସବୁ ଚାଲିଛି ଏପଟରେ। କ୍ଷୀରି କାର୍ଯ୍ୟକ୍ରମ ଚାଲିଛି। କେତେ ବାଟ ନନା, ଆଉ କେତେ ସମୟ ଲାଗିବ? ଆଉ କ୍ଷୀରି ସରିଲାଣି?
ଭାଇ, କଣ ଆଜି ଆଉ କାର୍ଯ୍ୟକ୍ରମ କଣ ଜଣା ଯାଉଛି? ଭଲ ହବ?
ହଁ।
ଭଲ ହବ ତ?
ଆଜି ଠାକୁରଙ୍କ ଦୟାରୁ ବଢିଆ ହବ, କିଛି ଅସୁବିଧା ହବ ନା, ସବୁ ଶାନ୍ତି ଶୃଙ୍ଖଳାରେ କାମ ହବ।
ଖଟା ଫଟା ସବୁ ହେଲାଣି ନା?
ହଁ।
ସବୁ ରେଡି, ସବୁ ଓକେ ସବୁ ଆଉ।
ହଁ, ଗୋଟେ ନାଚରେ କଣ କହ।
ତ ମୁଖ୍ୟ ସହଯୋଗକାରୀ ଆଉ ନା କଣ ଚାଲିଛି ସବୁ? ଭଲ ହବ ତ? ହଉ।
ବାପା ଖାଲି ହସୁଥିଲେ, ବହୁ ପରିଶ୍ରମ ଇଏ।
ପୁରା ଉଡିବ ଆଜି ପୁରା ଆଉ ନା କଣ? ବନା ହେଇଗଲା ପୁରା ଆମର।
ବାପା ପରିଶ୍ରମ ବୋଉ ପରିଶ୍ରମ ଏକାଟା।
ବ୍ୟାନର ବନିଗଲା। ଟଙ୍ଗା ହେଇଗଲା ବ୍ୟାନରଟା। ଖଟା ଫଟା ଆମର ସବୁ ରେଡି ସବୁ ହେଇଗଲାଣି ସବୁ। ତରକାରୀ ବସି ରେଡି ହେଇଗଲାଣି ଏଁ?
ଆଉ ଥରେ ବୁଲେଇ ଦିଅ ତରକାରୀ।
ହଁ, ତରକାରୀ ଫରକାରୀ ରେଡି, ଭାତ ସବୁ ରେଡି ହେଇଗଲାଣି। ଆଉ ଅଜା ତ ଆମର ବସି
ହେଇଯିବ ଆଉ, ହେଇଗଲାଣି ଆଉ, ପଛା ପଛି ହବ ସବୁ ଆଉ।
କିଛି ସମୟ ଭିତରେ ହେଇଯିବ ଆଉ। ବର୍ଷା ଟିକେ ଅଛି, କାଉଁଳିଆ ପାଗ କରିଛି।
ପିଲା ସବୁ ଆସିକି।
ଆଉ ଏପଟରେ ଆମର ଏଇ ବଡ଼ ଭାଇ ଜଣେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ କଣ ଆଜି ଭଲ ସବୁ ହବ ସବୁ?
ଘରକୁ ବୁଲେଇ ଆଣ।
ହଁ, ଏପଟେ ଡାଲମା ଫାଲମା ସବୁ ରେଡି, ଏପଟେ କ୍ଷୀରି ଫିରି ସବୁ ରେଡି ହେଇଛି। ଏପଟେ କ୍ଷୀରି ଫିରି ସବୁ ରେଡି ଏପଟରେ। ଆଉ ଇଏ ହେଉଛି ଆମର ଏଇ ଡାଲମା ରେଡି। ସବୁ ପ୍ରକାର ଜିନିଷ ଆମର ରେଡି ହେଇ ସବୁ। ଆଉ ମାତ୍ର ଅଧଘଣ୍ଟା ଭିତରେ ସବୁ ରେଡି ହେଇଯିବ ଆମର ଆଉ। ଆଉ 10-15 ମିନିଟ୍ ଆଉ, ଖାଲି 15 ମିନିଟ୍ ଭିତରେ। ଆଉ ସ୍ପେଶାଲି ଆମର ଏଇ ଆସନ୍ତି ପୁରା ଖଟେଇ କରିବା ବଢିଆ ଆମର ପୁରା ଇଏ।
ଏଇ ଆମର ବାବୁ ଆସିଗଲେ।
ଆମର ପିଲା ସବୁ ସହଯୋଗ କରିବା ପାଇଁ, ପାଣି ଫାଣି ଦେବା ପାଇଁ ସବୁ ପିଲା ଆମର ସବୁ ପଳେଇ ଆସିଲେଣି। ସବୁ ବ୍ରାହ୍ମଣ ସାହି ପିଲା ସବୁ, ବାହାର ଗାଁରୁ ସବୁ ପିଲା ସବୁ ପଳେଇ ଆସିଲେଣି। ଏଇ ଆମର ପାଣି ଷ୍ଟାଫ, ଆମର ଲୁଣ ଦେବେ ସବୁ ପିଲା ସବୁ। ଏଇ ଖଟେଇ ପାଇଁ ଆମର ଏଇ ସ୍ପେଶାଲ ପିଲା ଆମର ଆଇଛି, ଆମ ଷ୍ଟୁଡେଣ୍ଟ ଏଇ ଖଟା ତିଆରି କରିଛି, ପୁରା ସ୍ପେଶାଲ ଖଟା ଏକା ତ।
ସ୍ପେଶାଲ ଖଟା କଢା ମଜା ହଉଛି, ଉଠେଇ ନେଇଛୁ।
ହଁ, ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେଇଯିବ ଭୋଜନ କାର୍ଯ୍ୟକ୍ରମ। ଆଉ ଆମର ସବୁ ପିଲା ସବୁ ଆସି ପହଞ୍ଚିଗଲେଣି ସବୁ। ଏଇ ପିଲା ଆମର ସବୁ ବଡ଼ ବଡ଼ ପିଲା, ଏଇ ମୋର ପିଲା ସବୁ ଆସି ପହଞ୍ଚିଗଲେଣି। ବଡ଼ ଭାଇ ସବୁ ଆସି ପହଞ୍ଚିଗଲେଣି ସବୁ। ମୋ ପୁଅର ପିଲା ସବୁ ବସି ଯାଇଛି ସବୁ। ପିଲା ଏଇ ସବୁ ଆମର ଆସି ପହଞ୍ଚିଗଲେଣି। ପତ୍ର ପତ୍ର ସବୁ ଖୋଲା ଖୋଲି କରି ରେଡି କରିଦେଛନ୍ତି। ଏଇ ଝିଅମାନେ ଆମ ସବୁ ଅଛନ୍ତି ସବୁ। ଆଉ ସବୁ ପିଲା ସବୁ ପଳେଇ ଆଇଲେଣି। ଆଉ ମେନ୍ ଲୋକ ତ ହଉଛି ଆଉ ସନିଆ ଆଉ। ହଁ।